ଜେଲରେ ନିଶ୍ଚୟ ମନେ ପଡ଼ିବ ତୋ ହାରର କାହାଣୀ ଲେଖିଦେଲା ତୋର ଏ ବଡ଼ ଚାର। ଦେଖ ରୁହି, ତୁ ମତେ କିଛି ଦିନର ସମୟ ଦେ। ମୁଁ ମୋ କୁନି ଅଗସ୍ତିକୁ ତା ବାପା ଆଉ ମୋ ପରିବାର ଲୋକଙ୍କ ପାଖରେ ଛାଡ଼ି ଦେଇ ଆସିବି। ତାପରେ ମୁଁ ନିଜେ ତୋ ପାଖକୁ ଆସିବି। ମୁଁ ନିଜେ ତୋ ପାଖକୁ ଆସିବି। ଏକଦମ ଚୁପ୍।
ଆରେ ଏତେ ମହାନ ହେବାକୁ ନା ଜମା ବି ଚେଷ୍ଟା କରନି, ବୁଝିଲୁ? ଜମା ବି ଚେଷ୍ଟା କରନି। ତୋ ପାଖରେ ତ ଛୁଆ ଅଛି, ପରିବାର ଅଛି, ପଇସା ଅଛି, ହେଲେ ମୋ ପାଖରେ କ'ଣ ଅଛି? କ'ଣ ଅଛି ମୋ ପାଖରେ? କିଛି ବି ନାହିଁ, କିଛି ନାହିଁ। ପିଲାଦିନରୁ ଆମେ ଦି ଜଣ ଯାକ ଗୋଟେ ଅନାଥ ଆଶ୍ରମରେ ବଢିଛେ, ହେଲେ ତତେ ତ ସବୁ କିଛି ମିଳିଲା, ମତେ କାହିଁ କିଛି ମିଳିଲାନି? କ'ଣ ପାଇଁ ମିଳିଲାନି ମତେ କିଛି? ହଁ, କେବେ ଭାବିଛୁ ମତେ କେମିତି ଲାଗୁଥିବ, ମୁଁ କେମିତି ଥିବି? ହଁ,
ଏଇଟା ତୋ କର୍ମର ଫଳ ରୁହି। ଯଦି ଗରିବ ଥିଲୁ ତାହେଲେ ମେହନତ କରିକି ପଇସା କମେଇଲୁନି? ହଁ, ଆରେ ନିଜ ମନକୁ ସଫା ରଖିକି ସଚ୍ଚା ମନରେ ଭଲ ପାଇଥାନ୍ତୁ, ଦୋସ୍ତି କରିଥାନ୍ତୁ, କିନ୍ତୁ ତୁ କଣ କଲୁ? କଣ କଲୁ ତୁ? ଲୋଭ କଲୁ, ଲୋଭୀ ହେଲୁ ତୁ, ମତଲବୀ ହେଲୁ ତୁ। ଆଉ
ତୁ ମୋ ରାସ୍ତାର କଣ୍ଟା ଥିଲୁ।
କଣ୍ଟାକୁ ରାସ୍ତାରୁ ହଟେଇ ହବ, କିନ୍ତୁ ଚଟାଣକୁ ତୁ ହଟେଇ ପାରିବୁନି ରୁହି। ଆଉ ମା ଚଟାଣ ହେଇଥାଏ, ବୁଝିପାରିଲୁ? ଏବେ ମୁଣ୍ଡ ନୁଆ ଆଉ କ୍ଷମା ମାଗ। କହିଲି ପରା, ମୁଣ୍ଡ ନୁଆ ଆଉ କ୍ଷମା ମାଗ।
କଣ କହିଲୁ ତୁ? କ୍ଷମା? ସେଟା ବି ମୁଁ ତତେ ମାଗିବି? ମୁଁ ତତେ କ୍ଷମା ମାଗିବି? ହଁ, ପାଗଳ ହେଇଗଲୁ? ପାଗଳ ହେଇଯାଇଛୁ ତୁ? ହଁ, ପାଗଳ ହେଇଯାଇଛୁ?
ମୁଣ୍ଡ ନୁଆଇକି କ୍ଷମା ମାଗ ମମିର ସେଇ ଆଶୀର୍ବାଦକୁ, ଯାହାକୁ ତୁ ବାରମ୍ବାର ମାରିବା ପାଇଁ ଚେଷ୍ଟା କରୁଛୁ। ମାଗ କ୍ଷମା।
ଅନ୍ଧୁଣି ହେଇଯାଇଛୁ ଚିକି? ହଁ, ଦେଖାଯାଉନି ହାତରେ କଣ ଅଛି ବୋଲି? ହଁ, ଗୋଟେ ଗୁଳି ଚଲେଇଲେ ସିଧା ଏଇଠି ମରିଯିବୁ, ବୁଝିପାରିଲୁ? କ୍ଷମା ମାଗ, ମାଗ କ୍ଷମା। ତୁ ମତେ କ୍ଷମା ମାଗ, କହିଲି ପରା କ୍ଷମା ମାଗ।
ସରି ରୁହି, ତୋ ଦିମାଗର ହାଲତ କେବେ ବି ଠିକ ହବନି। ସରି ରୁହି କି ତୁ ସେଇ ପାଗିଳିକୁ ପାଗିଳି ହେଇକି ରହିଯିବୁ। ସରି ରୁହି କି ତୁ କେବେ ଦୋସ୍ତି ଭଲ ପାଇବା କିଛି ବି ରିଲେସନର ଏକ୍ସପିରିଏନ୍ସ ନେଇପାରିଲୁନି। ସରି, ସରି କି ତୁ ସେଇ ନୀଚକୁ ନୀଚ ହେଇକି ରହିଗଲୁ। ସରି ରୁହି, ତୁ ମଣିଷ ହେଇକି ଜନ୍ମ ନେଇଗଲୁ ତ ସତ, କିନ୍ତୁ ମରିଲା ବେଳେ ତୁ ପଶୁଙ୍କଠୁ ବି ହୀନ ଯନ୍ତ୍ରଣା ଭୋଗିବୁ। ତତେ କେହି ବି ମନେ ପକେଇବେନି, କେହି ବି ନୁହେଁ।
ଏକଦମ ଚୁପ୍। ବହୁତ କହିଲୁ, ମୁଁ ବହୁତ ଶୁଣିଲି। ଚୁପ୍ ହେଇଯା, ଚୁପ୍ କରିଦଉଛି। ଆଉ ମରିବା ପାଇଁ ଆଜି ରେଡି ହେଇଯା। ଆଜି ତୋ ରକ୍ତରେ କାହାଣୀ ଲେଖିବ ତୋର ଏ ବେଷ୍ଟ ଫ୍ରେଣ୍ଡ ରୁହି। ମରିବା ପାଇଁ ରେଡି ହେଇଯା ଚିକି, ରେଡି ହେଇଯା।
ତୁ ରୁହି ହେଇକି ଏ ପରିବାରରେ ମୋ ଜାଗା ନେବା ପାଇଁ ଚାହିଁଲୁ, ନିଶା ହେଇକି ମୋ ଜୀବନ ନେବାକୁ ଚେଷ୍ଟା କଲୁ, ପ୍ରେଗନେଣ୍ଟ ହବାର ନାଟକ କରିକି ମୋ କୁନି ଅଗସ୍ତିକୁ ମାରିବା ପାଇଁ ଚାହିଁଲୁ। ହେଲେ ଦେଖ ନା, ତୁ ଏବେ ମୋର କିଛି କରିପାରିଲୁ ନା ମୋ ପରିବାର।
ଏବେ ତୁ କ'ଣ କରିବୁ ରୁହି?
କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି ମୁଁ? କ'ଣ କରିବି ମୁଁ ନା? ଏତେ ସବୁ ହେବା ପରେ, ମୋ ଅସଲି ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବା ପରେ ବି ତମମାନଙ୍କର କାହାର ବି ଏତିକି ସାହସ ନାହିଁ ମତେ ମାରିବା ପାଇଁ। କ'ଣ କରିବ ତମମାନେ ଏବେ? ହଁ କୁହ ଇଡିୟଟ୍ସ, କ'ଣ କରିବ ତମମାନେ ଏବେ କୁହ ମୋ ସହିତ? ହଁ
ଚଲ ତାହେଲେ ହୋଲି ଖେଳିବା, ସେ ବି ପୁଣି କେବଳ କଳା ରଙ୍ଗରେ।
ମା କହିବ ତ ଏ କଳାକୁ ଏ ଝିଟିପିଟି ଉପରେ ପୁରା ଢାଳିଦେବି, ମୁହଁ କଳା କରିକି ଏଠୁ ଯିବ। ଏଇ ଏମିତି ଅନେଇଛୁ କଣ ମା? ଆଖି ଧରିକି ଫୁଟେଇ ଦେବି ଯେ ସାଇଜ ହେଇଯିବୁ।
ଜାବଡ଼ା ତ ଇଏ ବହୁତ ଖାଇଲାଣି,
ହେଲେ ଏଯାଏଁ ତା ମୁଣ୍ଡରେ ବୁଦ୍ଧି ପଶିନି।
ତାହେଲେ ଏବେ କଳା ରଙ୍ଗ ଲଗେଇଛୁ।
ଏତିକି ମାଡ଼ କାଫି ନୁହଁ। ଆରେ ତତେ ତ ଜୀବନ ମାରିଦେବା କଥା।
ଆଜିଠୁ ତୋ ଜୀବନ କାଳ କୋଠରୀ ଭିତରେ କଟିବ। ତତେ ଯେତେ ଶାସ୍ତି ଦେଲେ ତ କମ୍ ପଡ଼ିବ, କିନ୍ତୁ ଆଜି ଗୋଟେ ମା ତତେ ନିଶ୍ଚୟ ଶାସ୍ତି ଦେବ। ଆଉ ଏଇଟା ମୋ କୁନିଆ ଗୋଷ୍ଠୀ ତରଫରୁ ତୋ ପାଇଁ।
ରୁହି, ତମକୁ କିଡନାପିଂ, ଠକାମି ଆଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆମେ ଆରେଷ୍ଟ କରୁଛୁ। Control, arrest.
Jail ଗଲା ପରେ ନିଶ୍ଚୟ ମନେ ପଡ଼ିବ ତୋ ହାରର କାହାଣୀ। ଲେଖିଦେଲା ତୋର ଏ ବଡ଼ ଚାରାଣୀ। ନା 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 ନା, ତୋ best friend Chiki. Good bye Ruhi, bye bye.
Control, ନେଇ ଆସ।
Hi mummy, ଏସବୁ କ'ଣ? ଆଇ, ଏ କ'ଣ କରୁଛ? ଏ ଲକି, ମା, ତମେ କ'ଣ କରୁଛ? ମା, କ'ଣ କରୁଛ ଏସବୁ?
ଚିକି, ରୁହି ସିନା ଦୋଷ କରିଛି, ହେଲେ ଆମେମାନେ ବି ତ ଭୁଲ କରିଛୁ ନା।
ହେଲେ ମା, ତମେ ଯାହା ବି କରିଛ ମୋ ପାଇଁ ତ କରିଛ ନା?
ହଁ, ତୋ ପାଇଁ କରିଛୁ, କିନ୍ତୁ ଭୁଲ କରିଛୁ, ପାପ କରିଛୁ। ମାରେ, ପାରିବୁ ତ ଆମକୁ କ୍ଷମା କରିଦେବୁ।
ଭାଉଜ, ମୁଁ ଜାଣିଛି ଥରେ ନୁହଁ 100 ଥର ଭୁଲ ମାଗିଲେ ବି ମୁଁ କେବଳ ଦଣ୍ଡ ପାଇବାର ଯୋଗ୍ୟ, କିନ୍ତୁ ପ୍ଲିଜ୍ ଆଜି ଶେଷ ଥର ମୋତେ ତମ ସାନ ଭାଇ ଭାବିକି କ୍ଷମା କରିଦିଅ ଭାଉଜ, ପ୍ଲିଜ୍।
କିନ୍ତୁ ମୁଁ କାହାକୁ ବି କ୍ଷମା କରିବିନି। ଆଜି ଚିକି ଅଦାଲତରେ କେବଳ ସଜା ହିଁ ଅଛି। ଆଈ, ତମ ସଜା ହେଲା ତମକୁ ଯେତେ ନିଦ ଲାଗୁନା କାହିଁକି, ତମେ କୁନି ଅଗସ୍ତିକୁ କାହାଣୀ ଶୁଣେଇବ। ଆଉ ଲକି, ତମେ ସବୁଦିନ ତାକୁ ବୁଲେଇବା ପାଇଁ ନବ, ସେ ବି ନିଜ କାନ୍ଧରେ ବସେଇକି। ଆଉ ମା, ତମେ ତାକୁ ଚକୋଲେଟ୍ ଆଉ ଗିଫ୍ଟ ଦେଇକି ବିଗାଡ଼ିବ। ଆଉ ତା ବାପାଙ୍କ ପାଇଁ ସଜା ହେଲା ସେ ତାଙ୍କ ମାମାର ଆଉ ତାର ଚଟର ପଟରକୁ ଶୁଣିବେ, ସବୁବେଳେ ଶୁଣିବାକୁ ହବ। ମମ୍, ତମ କାମ କେବଳ ସୁପରଭାଇଜ କରିବା।
ମଞ୍ଜୁର ହେ ଜଜ୍ ସାହିବା।
ଅଦାଲତ ବରଖାସ୍ତ ହେଲା।
ଏମାନେ ତ ସମସ୍ତେ ମିଶିଗଲେ, ଏବେ ମୋର କ'ଣ ହବ? ହଁ, ହାତ ଯୋଡ଼ି ଗୋଡ଼ ତଳେ ପଡ଼ିଛି ଭାଇ, ମୋ ପାଇଁ ଠିକ ହବ। ଯାଉଛି।
ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ଇଏ କର୍ମର ଦଣ୍ଡ। ମଣିଷକୁ ଶାସ୍ତି ତା କର୍ମ ହିସାବରେ ମିଳିଥାଏ। ଯେମିତି ମାଧବୀ କହିବାର କୌଣସି ସୀମା ନାହିଁ, ଏବେ ତା କହିବାର ଶକ୍ତି ହିଁ ରହିଲାନି।
ମାଧବୀ, ଏ କଣ କହୁଛୁ? ଆରେ କ୍ଲିୟର କରି କହ, ଆମେ କିଛି ବି ବୁଝିପାରୁନୁ।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏବେ ହୁଏତ ଠିକ ବୁଝିପାରିବୁ ତୁ ଯେ କୋଉଠି କହିବା ଉଚିତ ଆଉ କୋଉଠି ଚୁପ୍ ରହିବା ଉଚିତ।
ମା, ଇଏ ସେ ରୁହି କଥାରେ ପଡ଼ିକି ହିଁ ଚିକିକୁ କଷ୍ଟ ଦେଇଥିଲେ, ଆଉ ସେଇଥିପାଇଁ ଦେବୀ ମା ଏଙ୍କ କହିବାର ଶକ୍ତି ହିଁ ଛଡ଼େଇ ନେଇଛନ୍ତି। ଏବେ ବି ସମୟ ଅଛି ମାଧବୀ, ସୁଧୁରି ଯାଅ। ହୁଏତ ଦେବୀ ମା ତମ ବାକ୍ ଶକ୍ତି ତମକୁ ଫେରି ଦେଇପାରନ୍ତି।